ଆଗାମୀ ସାଧାରଣ ନିର୍ବାଚନକୁ ଅବାଧ ଏବଂ ନିରପେକ୍ଷ ଭାବରେ ଯେପରି ସମାପନ ହେବ, ତା ପାଇଁ ଆମର କମିଶନରେଟ୍ ପୋଲିସ ତରଫରୁ ବିଭିନ୍ନ ପ୍ରକାର ରେଡ୍ ଏବଂ ଆକ୍ୟୁଜମାନଙ୍କୁ ଧରପଗଡ଼ କରାହେଉଛି। ଗତକାଲି ଚନ୍ଦକା ଥାନା ତରଫରୁ ଚନ୍ଦକା ଥାନା IIC ଏବଂ ସେମାନଙ୍କର ଅଫିସର ଏବଂ ଷ୍ଟାଫ୍ ସମସ୍ତେ ଚନ୍ଦକା ଥାନା ଅଞ୍ଚଳରେ ଥିବା ମହୁଲ, କୁଜିମହଲ ଏବଂ ଶିମିଳିପାଟଣା ଗାଁରେ ଏକ୍ସାଇଜ୍ ରେଡ୍ କରିଥିଲେ ଏବଂ ଯେଉଁମାନେ ଚୋରାରେ ମଦ କାରବାର କରୁଥିଲେ, ସେଇ ବ୍ୟକ୍ତିମାନଙ୍କ ଘରୁ, ଯଥା ଚିନ୍ମୟ ମହାରଣା ମହୁଲ, ପାଣକୃଷ୍ଣ ପରିଡ଼ା ପାଣିଓରା, ମାନସ ଭୋଇ ଶିମିଳିପାଟଣା, ତପନ ପାଇକରାୟ ଦାରୁଠେଙ୍ଗ, ମନୋଜ ଦାସ ଚନ୍ଦକା ଭୋଇସାହି, ଏମାନଙ୍କ ପାଖରୁ ପ୍ରାୟ 1300 ଲିଟର ଦେଶୀ ମଦ ଜବତ କରାଗଲା ଏବଂ ସେମାନଙ୍କୁ ଆରେଷ୍ଟ କରି ଆଜି କୋର୍ଟ ଚାଲାଣ କରାଯିବ। ଏମାନେ ସମସ୍ତେ ସେ ଅଞ୍ଚଳରେ ଆଗରୁ ମଧ୍ୟ ମଦ ବିକ୍ରି କରିକି କୋର୍ଟ ଫରୱାର୍ଡ଼ ହେଇଛନ୍ତି ଏବଂ ଏମାନେ କୁଚିଆ ହିସାବରେ ସେ ଏରିଆରେ ମଦ ସବୁ ବିକ୍ରି କରନ୍ତି। ମୁଖ୍ୟତଃ ଆଠଗଡ଼ ଅଞ୍ଚଳରୁ ଚୋରାରେ ମଦ ଆସି ସେ ଅଞ୍ଚଳରେ ସପ୍ଲାଏ କରାଯାଏ ଏବଂ ଏମାନଙ୍କୁ ସବୁ ଅଳ୍ପ ଅଳ୍ପ ଏମାଉଣ୍ଟରେ ଦେଇ ଏମାନଙ୍କୁ ବିକ୍ରି କରାଯାଏ। ତ ସେଇ ସମୟରେ ଏଇ ଯେଉଁ ଏତେ ବ୍ୟାପକ ପରିମାଣରେ ମିଳିବାର ଉଦ୍ଦେଶ୍ୟ ହେଲା ଯେ ବର୍ତ୍ତମାନ ସେମାନେ ଆଠଗଡ଼ ଅଞ୍ଚଳରୁ ଆଣି ଏଟା ଷ୍ଟୋର କରି ଅନ୍ୟମାନଙ୍କୁ ସପ୍ଲାଏ କରିଥାନ୍ତି। ନିଶ୍ଚିତ ଭାବରେ ଆମେ ଏଇ ଯେଉଁ ମଦ ଚାଲାଣକାରୀ ଯେଉଁ ମୁଖ୍ୟ ଅଛନ୍ତି, ସେ ମୁଖ୍ୟ ଅଭିଯୁକ୍ତଙ୍କୁ ଆମେ ଧରିବାକୁ ଚେଷ୍ଟା କରିବୁ ଏବଂ ଆଗାମୀ ଦିନରେ ଆହୁରି ମଦ ବନ୍ଦ କରିବା ପାଇଁ ଆମର ଯେଉଁ ଷ୍ଟେପ୍ସ ବ୍ୟାପକ ଭାବରେ ଆଗେଇ ନେବୁ।